ଉକୁଣୀ ଓ ଓଡ଼ଶ କଥା। ଜଣେ ରାଜାଙ୍କ ଶୋଇବା ଘରେ ଥିବା ସୁନ୍ଦର ଶେଯରେ ମନ୍ଦ ବିସର୍ପିଣୀ ନାମକ ଉକୁଣୀଟିଏ ଥାଏ। ରାଜା ଶୋଇବା ପରେ ଖୁସି ମନରେ ସେ ରାଜାଙ୍କର ରକ୍ତ ଶୋଷି ନିଏ। ଏମିତି ମହା ଆନନ୍ଦରେ ସେ ଜୀବନଯାପନ କରୁଥାଏ। ଦିନେ ଖାଦ୍ୟ ଖୋଜି ଖୋଜି ବାଟ ଭୁଲି ଅଗ୍ନିମୁଖ ନାମକ ଓଡ଼ଶଟିଏ ସେଠାରେ ଆସି ପହଞ୍ଚିଲା। ତାକୁ ଦେଖି ଉକୁଣୀ ରାଗିଗଲା। ଜଲ୍ଦି ସେହି ସ୍ଥାନ ଛାଡ଼ି ଚାଲିଯିବାକୁ ସେ ତାକୁ ଅର୍ଡ଼ର ଦେବା ଭଳି କହିଲା। ଓଡ଼ଶ ଅଗ୍ନିମୁଖ ବହୁତ ଚାଲାକ ଥିଲା। ଅଯଥା ଯୁକ୍ତି କିମ୍ବା ଝଗଡ଼ା କରିବା ତାକୁ ପସନ୍ଦ ନଥିଲା। ତେଣୁ ଯେତିକି ପାରିବ ସେ ନିଜ ସ୍ୱରକୁ ନରମ କରି ଚାଟୁ କଥା ଦ୍ୱାରା ଉକୁଣୀକୁ ପ୍ରଭାବିତ କରିବାକୁ ଚେଷ୍ଟା କଲା। ଓଡ଼ଶ ମୁହଁରୁ ପ୍ରଶଂସା ଶୁଣି ଉକୁଣୀ ପୁରା ଫୁଲି ଉଠିଲା ଏବଂ ଓଡ଼ଶକୁ ତଡ଼ିବା ବଦଳରେ ତାକୁ ଘରକୁ ସ୍ୱାଗତ କଲା। ନିଜେ ନିଜର ଖାଇବା ବିଷୟରେ ଦୁହେଁ ଆଲୋଚନା କଲେ। ଆଲୋଚନା ସମୟରେ ଓଡ଼ଶ କହିଲା, ସେ ଅନେକ ପ୍ରକାରର ରକ୍ତ ପିଇଛି, କିନ୍ତୁ କେବେ ମଧୁର ରକ୍ତ ପିଇନାହିଁ। ଉକୁଣୀ କହିଲା, ମୁଁ ଆଜି ପର୍ଯ୍ୟନ୍ତ ରାଜାଙ୍କ ରକ୍ତ ହିଁ ପିଇ ଆସିଛି ଏବଂ ତାହା ବହୁତ ମଧୁର। ମଧୁର ରକ୍ତର ସ୍ୱାଦ କିପରି ଜାଣିବାକୁ ଓଡ଼ଶ ଆଗ୍ରହ ପ୍ରକାଶ କଲା। ଉକୁଣୀ କହିଲା, ବୁଝିଲ ଓଡ଼ଶ, ତୁମେ ଭାରି ଚଞ୍ଚଳିଆ। ଟିକିଏ ଏପାଖ ସେପାଖ ହେଲେ ପ୍ରାଣ ଯିବାଟା ସୁନିଶ୍ଚିତ। ରାଜାଙ୍କ ମଧୁର ରକ୍ତ ପିଇବା ନିମନ୍ତେ ତୁମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ରାଜା ଗାଢ଼ ନିଦ୍ରାରେ ଶୋଇଗଲେ ତୁମେ ଯାଇ ରକ୍ତ ଶୋଷିବା ଆରମ୍ଭ କରିବ। ଦୁହେଁ ଏଭଳି ଆଲୋଚନା କରୁଥିବା ବେଳେ ରାଜା ଶୋଇବା ଘରେ ପହଞ୍ଚିଲେ। ତାଙ୍କୁ ଶଯ୍ୟାରେ ପଡ଼ିବା ଦେଖି ଏବଂ ତାଙ୍କ ଶରୀରର ବାସ୍ନା ଶୁଙ୍ଘି ଓଡ଼ଶ ଅସମ୍ଭାଳ ହୋଇପଡ଼ିଲା। ରକ୍ତ ପିଇବାର ଅତି ଲାଳସା ଯୋଗୁଁ ସେ ଧୈର୍ଯ୍ୟହରା ହୋଇ ସେହି କ୍ଷଣି ରାଜାଙ୍କୁ କାମୁଡ଼ି ଦେଲା। ରାଜା ଅନୁଭବ କଲେ ତାଙ୍କ ଶରୀରରେ ଯେପରି ଛୁଞ୍ଚି ଫୋଡ଼ି ହୋଇଯାଇଛି। ସେ ଉଠି ପଡ଼ି ଚିତ୍କାର କରି କହିଲେ, ଆରେ କିଏ ଅଛରେ ଏଠି? ଆସି ଦେଖ ତ କିଏ ଲୁଚିଛି ମୋ ଶେଯ ତଳେ, ଉକୁଣୀ ନା ଓଡ଼ଶ? ରାଜାଙ୍କ ପାଟି ଶୁଣି ସୈନ୍ୟମାନେ ଦୌଡ଼ି ଆସିଲେ। ତନ୍ନ ତନ୍ନ କରି ଦେଖିବାରେ ଲାଗିଲେ ଶେଯର ସନ୍ଧି କନ୍ଦି। ଚଞ୍ଚଳତା ହେତୁ ଓଡ଼ଶ ଅଗ୍ନିମୁଖ ଖଟ ଭିତରେ ପଶିଗଲା। ଚାଦରରେ ଥିବା ଉକୁଣୀ ସେମାନଙ୍କ ଆଖିରେ ପଡ଼ିଲା। ସେମାନେ ତାକୁ ସେଠାରେ ହିଁ ଦଳି ଚକୁଡ଼ି ମାରିଦେଲେ। ଓଡ଼ଶ ଯୋଗୁଁ ବିଚରା ଉକୁଣୀର ଜୀବନ ଗଲା। ସେ ତ ଅତି ଆନନ୍ଦରେ ଜୀବନଯାପନ କରୁଥିଲା, କିନ୍ତୁ ଏହି ଓଡ଼ଶ ଯୋଗୁଁ ତାର ସର୍ବନାଶ ହେଲା। ତେଣୁ ବନ୍ଧୁମାନେ, ଯାହାର ସ୍ୱଭାବ ବା ଚରିତ୍ର ଜଣାନଥିବ ତାକୁ କେବେ ବି ଆଶ୍ରୟ ଦେବା କିମ୍ବା ଭରସା କରିବା ଉଚିତ ନୁହେଁ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।